ମୋତେ ତ କାହିଁ ଜମା ଠିକ୍ ଲାଗୁନି, ବହୁତ ବ୍ୟସ୍ତ ଲାଗୁଛି ମୋତେ।
ସେଦିନ ବି ସିଡ଼ିରେ ଆସୁଥିବା ବେଳେ ତାଙ୍କର ମୁଣ୍ଡ ବୁଲେଇ ଦେଇଥିଲା। ସେତେବେଳେ ଦେଖିଲେନି କେମିତି ତାଙ୍କର ହେଇଥିଲା ଅବସ୍ଥା।
ହଁ, ମାନେ ଆଜି ବି ଠିକ୍ ସେମିତି ହିଁ ହେଲା। ଆମେ ତ ବାହାରି ପଡ଼ୁଥିଲୁ ବଂଶୁ ଆଉ ମୁଁ, କିନ୍ତୁ ବଂଶୁ କହିଲେ କି ଟିକେ ଅଟକି ଯିବା, ମାମା ଗଲା ପରେ ଆମେ ଯିବା। ଆଉ ଆମେ ଯଦି ସେତେବେଳେ ପଳେଇ ଯାଇଥାନ୍ତୁ ତାହେଲେ ତାପରେ ମାମାଙ୍କର ହେଇଥାନ୍ତା, ଜଣା ନାହିଁ କ'ଣ ହେଇଥାନ୍ତା। ମାମା, ବଂଶୁ ଚାଲ ଯିବା ଆମେ ଜଲ୍ଦି, ଆମକୁ ଜେଜେଙ୍କ ଘରକୁ ପହଞ୍ଚିବାର ଅଛି, ଚାଲ।
ମାମା, ତମକୁ ଛାଡ଼ିବା ପାଇଁ ଆମେ ଭିତରକୁ ଯିବୁ କି?
ନାଇଁ, କିଛି ଦରକାର ନାହିଁ, ମୁଁ ଏକା ଚାଲିଯିବି। ଆଚ୍ଛା, ବହୁତ ରାତି ହେଲାଣି, ତମେ ଦି ଜଣ ଏବେ ପ୍ରିୟାଙ୍କ ଘରକୁ ନ ଗଲେ ଚଳନ୍ତା କି?
ମାମା, ସେତିକି ଜରୁରୀ ନ ହେଇଥିଲେ ଆମେ କେବେ ବି ଏତେ ରାତିରେ ଜେଜେଙ୍କ ଘରକୁ ଯାଇନଥାନ୍ତୁ। ଆକ୍ଚୁଆଲି ସେ କଥା କ'ଣ କି,
କଥା କ'ଣ କି ମାମା, ଆକ୍ଚୁଆଲି କଥା କ'ଣ କି ସେ ଗୋଟେ ପ୍ରିୟା ମାମା ଘରକୁ ଫେରି ଯାଇଥିବେ, ଆଉ ଆମର ଟିକେ ତାଙ୍କ ସାଙ୍ଗରେ ବହୁତ ଅର୍ଜେଣ୍ଟ କଥା ଥିଲା, ତ ସେଇଥିପାଇଁ ଆମକୁ ପୁଣି ଥରେ ସେଠିକି ଯିବାକୁ ପଡ଼ିବ। ଏତିକି ହେଉଛି କଥା।
ମାମା ଘରକୁ ଫେରି ଆସିଲେଣି। ସମ୍ଭବ ମାମାଙ୍କୁ ଏ ମିଛ କଥାଟା କାହିଁକି କହିଲେ?
ଠିକ୍ ଅଛି, ଯଦି ତମେ ଦି ଜଣ ଯିବାକୁ ଚାହୁଁଛ ତାହେଲେ ଯାଅ, କିନ୍ତୁ ମୋର ସବୁ ଜିନିଷ ଗୁଡ଼ାକ ଗାଡ଼ି ଭିତରେ ଅଛି। ମୁଁ ତ ଏକୁଟିଆ ସେସବୁ ଜିନିଷ ଘରକୁ ନେଇକି ଯାଇପାରିବିନି ନା।
ଚାଲନ୍ତୁ ମାମା, ମୁଁ ସବୁ ଯାକ ଜିନିଷ ଆପଣଙ୍କ ସହିତ ମିଶିକି ଭିତରକୁ ନେଇଯିବି।
ଆରେ ବଂଶୁ ଶୁଣ, ଆମେ ତ ପୁଣି ଥରେ ଏଠିକି ଫେରିକି ଆସିବା ନା, ଆମେ ଫେରିଲା ବେଳକୁ ଜିନିଷ ଦୁଇ ଜଣ ମିଶିକି ନେଇକି ପଳେଇବା। ଏବେ ଆମେ ବାହାରିବା।
ମୋତେ ଯାହା ଲାଗୁଛି ମୁଁ ଏମାନଙ୍କୁ ଆଉ ଅଟକେଇ ପାରିବିନି। ଅଧିକ କିଛି କହିଲେ ବି ଓଲଟା ମୁଁ ଫସି ଯାଇପାରେ। ହଉ ତାହେଲେ ମୁଁ ତାହେଲେ ଭିତରକୁ ଯାଉଛି।
ହଁ ମାମା, ତମେ ଯାଅ, ଆମେ ବାହାରୁଛୁ।
ରୁହ ସମ୍ଭବ, ମାମା ଘର ଭିତରକୁ ନ ଯିବା ଯାଏ ଆମେ ଏମିତି ଚାଲିଯିବାଟା ଜମା ଠିକ୍ ହବନି।
ଏମାନେ ତ ଏବେ ବି ଏଇଠି ଅଛନ୍ତି, ତାମାନେ ୟାଙ୍କୁ ଅଟକେଇବା ପାଇଁ ମୋ ପାଖରେ ଆଉ ଗୋଟେ ସୁଯୋଗ ଅଛି। ମୁଁ ବି ଏବେ ସହଜରେ ତମକୁ ସେଠିକି ଆଉ ଯିବାକୁ ଦେବିନି। ଏବେ କିଛି ବି କରି ମୁଁ ତମ ଦି ଜଣଙ୍କୁ ନିଶ୍ଚୟ ଅଟକେଇ ପାରିବି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ମାମାଙ୍କୁ ଏଠି ଏମିତି ମିଛ କଥା କାହିଁକି କହିଲ? ମୋ ମାମା ତ ଏଯାଏ ଘରକୁ ଫେରି ନାହାନ୍ତି।
ବଂଶୁ, ସବୁ ସତ କଥା କୁହାଯାଏନି, ଟିକେ ମୁଣ୍ଡଟା ଖର୍ଚ୍ଚ କର। ମାମା, ମାମା, ତମେ କ'ଣ ହେଇଛି? ଉଠ ଉଠ ଉଠ, ତମେ ଠିକ୍ ଅଛ ତ ମାମା?
ହଁ ଠିକ୍ ଅଛି, କିନ୍ତୁ ହଠାତ୍ ମୋ ମୁଣ୍ଡଟା କାହିଁ ବୁଲେଇ ଦେଲା। ତମମାନଙ୍କର ଡେରି ହେଉଥିବ, ତମମାନେ ଯାଅ, ମୁଁ ପଳେଇବି ଏକାଟିଆ ଘରକୁ। ଯାଅ ତମମାନେ।
ନାଇଁ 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 ମାମା, ଏବେ ଆମେ କୁଆଡ଼େ ବି ଯିବୁନି। ବଂଶୁ, ତମେ ମାମାକୁ ନେଇକି ଘର ଭିତରକୁ ଯାଅ, ମୁଁ ଗାଡ଼ି ପାର୍କ କରିକି ଆସୁଛି।
ହଁ ଠିକ୍ ଅଛି,
ତ ଯାଅ, ଆରାମସେ ଯାଅ, ଯାଅ। ମାମାଙ୍କର ତ ବିପି ଠିକ୍ ଅଛି, ନର୍ମାଲ ଅଛି।
ଟିକେ ପାଣି ପିଇ ଦିଅନ୍ତୁ।
ଆରେ ଉଷାର ଯଦି ବିପି ଠିକ୍ ଅଛି ତାହେଲେ ହଠାତ୍ ସେମିତି ମୁଣ୍ଡ ବୁଲେଇ ପଡ଼ିଯାଉଛି କାହିଁକି? ମୋତେ ତ କାହିଁ ଜମା ଠିକ୍ ଲାଗୁନି, ବହୁତ ବ୍ୟସ୍ତ ଲାଗୁଛି ମୋତେ।
ସେଦିନ ବି ସିଡ଼ିରେ ଆସୁଥିବା ବେଳେ ତାଙ୍କର ମୁଣ୍ଡ ବୁଲେଇ ଦେଇଥିଲା। ସେତେବେଳେ ଦେଖିଲେନି କେମିତି ତାଙ୍କର ହେଇଥିଲା ଅବସ୍ଥା।
ହଁ, ମାନେ ଆଜି ବି ଠିକ୍ ସେମିତି ହିଁ ହେଲା। ଆମେ ତ ବାହାରି ପଡ଼ୁଥିଲୁ ବଂଶୁ ଆଉ ମୁଁ, କିନ୍ତୁ ବଂଶୁ କହିଲେ କି ଟିକେ ଅଟକି ଯିବା, ମାମା ଗଲା ପରେ ଆମେ ଯିବା। ଆଉ ଆମେ ଯଦି ସେତେବେଳେ ପଳେଇ ଯାଇଥାନ୍ତୁ ତାହେଲେ ତାପରେ ମାମାଙ୍କର ହେଇଥାନ୍ତା, ଜଣା ନାହିଁ କ'ଣ ହେଇଥାନ୍ତା।
ସୂର୍ଯ୍ୟ ଆସିଲେ ମୁଁ ତାକୁ କହିବି, ସେ କାଲି ନେଇକି ତାକୁ ହସ୍ପିଟାଲରେ ଦେଖେଇକି ଆଣିବ।
ମା, ଆପଣ ଅଯଥାଟାରେ ଖାଲି ବ୍ୟସ୍ତ ହେଉଛନ୍ତି, ମୋର କିଛି ହେଇନି। ଟିକେ ଆଗରୁ ରେଷ୍ଟୁରାଣ୍ଟରେ ମୁଁ ଟିକେ ମିଲ୍କ ସେକ୍ ପିଇ ଦେଇଥିଲି, ସେଇଥିପାଇଁ ବୋଧେ ଟିକେ ଏସିଡ଼ିଟି ହେଇଯାଇଛି।
ତମେ ତ ଏକୁଟିଆ ବାହାରକୁ ଯାଇଥିଲ, ତାହେଲେ ସମ୍ଭବ ବଂଶକୁ କୋଉଠି ପାଇଲ?
ସତ କଥା ତ, ବଂଶୁ ବୋହୂ ଆଉ ସମ୍ଭବ ପ୍ରିୟାଙ୍କ ଘରକୁ ଯାଇଥିଲେ। ତତେ ସେମାନେ କୋଉଠି ମିଳିଲେ?
ଆମେ ଜେଜେଙ୍କ ପାଖରେ ଥିଲୁ। ମାମା ଯାଇ ସେଠି ପହଞ୍ଚିଲେ ଆଉ କହିଲେ କି ତାଙ୍କ ସାଙ୍ଗରେ ଯାଇକି ଟିକେ ମାର୍କେଟିଂ କରିବା ପାଇଁ। ସେଥିପାଇଁ ଆମେ ଦି ଜଣ ଆଉ ମନା କରିପାରିଲୁନି, ସମସ୍ତେ ସାଙ୍ଗ ହେଇକି ମାର୍କେଟ ବାହାରିଗଲୁ।
କ'ଣ ସପିଂ କରିବାକୁ ଆମେ ସମସ୍ତେ ଯାଇଥିଲୁ? ଜେଜେମା, ସପିଂ କରିବାକୁ ଏଇ ଦି ଜଣ ଯାଇଥିଲେ, ମୋତେ ତ ମାନେ ଡ୍ରାଇଭର କରିକି ନେଇକି ଯାଇଥିଲେ।
ଅପା, ତମେ ବାହାରକୁ ଯଦି ଯାଉଥିଲ ମୋତେ କହିଦେଇଥାନ୍ତ, ମୁଁ ତମ ସହ ପଳେଇଥାନ୍ତି।
ଉଷା ହଠାତ୍ ପ୍ରିୟା ଘରକୁ ଯାଇ ବଂଶୁ ବୋହୂ ଆଉ ସମ୍ଭବକୁ ନେଇ ସପିଂ କରିବା ପାଇଁ କାହିଁକି ଯାଇଥିଲା?
କଥା କ'ଣ କି, ଯେତେବେଳେ ମୁଁ ଘରୁ ବାହାରିକି ଗଲି ସେତେବେଳେ ଏସବୁ କଥା ମୋ ମୁଣ୍ଡକୁ ଆସିଲାନି। ଘରୁ ବାହାରିକି ଗଲା ପରେ ମୋତେ ଲାଗିଲା ଯେ କେହି ଗୋଟେ ମୋ ସାଙ୍ଗରେ ଗଲେ ଟିକେ ଭଲ ହୁଅନ୍ତା, ମୋ କାମଟା ଟିକେ ସହଜ ହେଇଯାଆନ୍ତା।
ଯଦି ତୋ ମନକୁ ଏକଥା ଆସିଲା ତାହେଲେ ତୁ ସନ୍ଧ୍ୟା କି ଧାରାକୁ କଲ୍ ତ କରିକି ଜଣେଇ ପାରିଥାନ୍ତୁ।
ସନ୍ଧ୍ୟା କଥା ମୋ ମୁଣ୍ଡକୁ ଆସିନି, ଆଉ ଧାରା ତ ତା ସାଙ୍ଗ ଘରକୁ ଯାଇଥିଲା। ମା, ମୁଁ ମୋ ରୁମ୍କୁ ଯାଉଛି, ଟିକେ ରେଷ୍ଟ ନେବି।
ଚାଲନ୍ତୁ ମାମା, ମୁଁ ନେଇଯାଉଛି ଆପଣଙ୍କୁ।
ମା, କ'ଣ ହେଲା? ଆପଣ କ'ଣ ଚିନ୍ତା କରୁଛନ୍ତି?
ମୁଁ ଭାବୁଛି ଉଷା କ'ଣ ପୁଣି ଥରେ। ନାଇଁ ନାଇଁ, ମୁଁ କିଛି ବି ଚିନ୍ତା କରୁନି। ଗୋଟେ କାମ କର, ସେମାନେ ତ ଖାଇକି ଆସିଛନ୍ତି, ତୁ ଯା ଖାଇବା ଗରମ କରିବୁ, ସୂର୍ଯ୍ୟ ଆଉ ଭାସ୍କର ବି ଆସୁଥିବେ, ଆମେ ସମସ୍ତେ ଏକାଠି ମିଶି ଡିନର କରିବା। ଯା।
ଆଜ୍ଞା ମା। ମୁଁ ବୁଝିପାରୁଛି ମା, ଆପଣଙ୍କ ମନରେ ନିଶ୍ଚୟ କିଛି ଗୋଟେ କଥା ଚାଲିଛି, ହେଲେ ଆପଣ ସେ କଥାଟି ଆମକୁ ଏବେ କହିବାକୁ ଚାହୁଁନାହାନ୍ତି। ମୁଁ ବି ଆପଣଙ୍କୁ ଏ ବିଷୟରେ କିଛି କହିବାକୁ ବାଧ୍ୟ କରିବିନି।
ହୁଏତ ମୁଁ ଯୋଉଟା ଭାବୁଛି ସେଟା ଭୁଲ ହେଇଥାଇପାରେ। ହେ ଭଗବାନ, ଉଷା ବଂଶୁ ବୋହୂ ଆଉ ସମ୍ଭବଙ୍କର ପୁଣି କୌଣସି କ୍ଷତି କରିବା କଥା ଚିନ୍ତା ବି ନ କରୁ।